ବିଂଶ ଅଧ୍ୟାୟ କେତେ ଶ୍ଲୋକରୁ ଆରମ୍ଭ କଲେ ମାତାଜୀ?
ଛଅ ଶ୍ଲୋକ। ଛଅ ଶ୍ଲୋକରୁ।
ଛଅ।
ଆଜ୍ଞା ପ୍ରଭୁଜୀ।
ଆଜ୍ଞା।
ତେବେ ଏଇଠି ଭଗବାନ କହୁଛନ୍ତି ରାଜା ପୃଥୁଙ୍କୁ, ଅସଂସକ୍ତଃ ଶରୀରେ ଅସ୍ମିନ୍ ଅମୁନୋତ୍ପାଦିତ ଗୃହେ ଅପତ୍ୟ ଦ୍ରବିଣେ ବାପି କହ କୁର୍ୟାନ ମମତାಂ ବୁଧଃ। ଯେଉଁ ବ୍ୟକ୍ତି ଏ ଦେହ ପ୍ରତି ଅନାସକ୍ତ, ସେ ଆତ୍ମଦର୍ଶୀ ପଣ୍ଡିତ ବ୍ୟକ୍ତି ଏ ଦେହ ସମ୍ବନ୍ଧୀ ଗୃହ, ଅପତ୍ୟ, ପୁତ୍ର, କନ୍ୟା, ଧନ ସମ୍ପଦ ଆଦିରେ କିପରି ମମତା କରିବେ? ଏ କଥା ତ ଏଇ ଯୋଉ ଦେହ ପ୍ରତି ଅନାସକ୍ତ, ଏ ଦେହ ପ୍ରତି ସମସ୍ତଙ୍କର ସବୁଠୁ ପ୍ରିୟ ଜିନିଷଟି ହେଲା ନିଜ ଶରୀର। ସମସ୍ତଙ୍କର ଯଦି ପ୍ରଶ୍ନ କରାଯାଏ ଯେ ଆପଣ କୋଉ ଜିନିଷଟା ଭଲ ପାଆନ୍ତି, ନିଜ ଶରୀରକୁ ସମସ୍ତେ ଭଲ ପାଆନ୍ତି। ସେଇଟା କେମିତି ସୁଖରେ ରହିବ? ଯଦି ସେଥିରେ କିଛି ସେ ତାର ସୁଖରେ କିଛି ବ୍ୟାଘାତ ସୃଷ୍ଟି ହେଲା, ସେ ଖାଦ୍ୟ ପ୍ରକ୍ରିୟାରେ ହଉ, ବିଶ୍ରାମ ପ୍ରକ୍ରିୟାରେ ହଉ ବା କୌଣସି କୌଣସି ପ୍ରକ୍ରିୟାରେ ଯଦି ବାଧା ସୃଷ୍ଟି ହେଲା, ତାହେଲେ ସ୍ୱାଭାବିକ ସେ କ୍ରୋଧ ସୃଷ୍ଟି ହବ। ଯେଭଳି ରାଜା ପୃଥୁ କ୍ରୋଧ ପ୍ରକାଶ କରିଥିଲେ ନିଜର ଅସମ୍ପୂର୍ଣ୍ଣ ଯଜ୍ଞ ସମାହିତ ହେତୁ ହୋଇପାରିବା ନ ପାରିବାରୁ। ତେବେ ଏଇଠି ଭାବାର୍ଥରେ ପ୍ରଭୁପାଦ କହୁଛନ୍ତି, ବୈଦିକ କର୍ମକାଣ୍ଡୀୟ ଅନୁଷ୍ଠାନ ନିଶ୍ଚିତ ଭାବେ ଭଗବାନ ବିଷ୍ଣୁଙ୍କ ପ୍ରୀତି ବିଧାନାର୍ଥେ ଉଦ୍ଦିଷ୍ଟ। କିନ୍ତୁ ସାଧାରଣ ବ୍ୟକ୍ତି ଏ ପ୍ରକାର ଅନୁଷ୍ଠାନ ଦ୍ୱାରା ପ୍ରକୃତ ପକ୍ଷେ ଭଗବାନ ବିଷ୍ଣୁଙ୍କ ସନ୍ତୋଷ ବିଧାନ କରନ୍ତି ନାହିଁ, ବରଂ ଇନ୍ଦ୍ରିୟ ପ୍ରୀତି ବିଧାନ ନିମିତ୍ତ ଚେଷ୍ଟା କରନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯେଉଁ ଭୌତିକବାଦୀ ଗଣ ଇନ୍ଦ୍ରିୟ ଭୋଗ ପ୍ରତି ଅତ୍ୟନ୍ତ ଆଗ୍ରହୀ, ସେମାନଙ୍କୁ ବୈଦିକ କର୍ମକାଣ୍ଡୀୟ ଅନୁଷ୍ଠାନ ଆଦି ଜରିଆରେ ଇନ୍ଦ୍ରିୟ ତୋଷଣ ନିମିତ୍ତ କିଛି ସୁବିଧା ଦିଆଯାଇଛି। ତେଣୁ ଏହାକୁ ତ୍ରିଗୁଣ୍ୟ ବିଷୟ ବେଦା ବୋଲି କୁହାଯାଇଛି। ଅର୍ଥାତ ଯୋଉମାନେ ପୁରା ନିମ୍ନ ସ୍ତରର କର୍ମୀଗଣ, ସେଇମାନଙ୍କ ପାଇଁ, ଯୋଉମାନେ କେବଳ ଇନ୍ଦ୍ରିୟ ଦେହ ସୁଖ ବା ଇନ୍ଦ୍ରିୟ ସୁଖ ଚାହାନ୍ତି, ସେମାନଙ୍କୁ ଏ କର୍ମକାଣ୍ଡୀୟ ବିଧାନ ଦିଆଯାଇଛି। ତାର ଅନୁସାରେ ସେମାନେ କର୍ମ କରିବେ, କାରଣ ତାହାକୁ ସକାମ କର୍ମ କୁହାଯାଏ। ତାହାକୁ ସକାମ କର୍ମ କୁହାଯାଏ। ତେଣୁ ଭଗବାନ ଏଇଠି କହିଛି, ଭଗବାନ ଏଇଠି କହିଛନ୍ତି କୋଉଠି ନା ହରିନାମ ଚିନ୍ତାମଣିରେ ଯେ ଦୟାର ସାଗର ତୁମେ ଜୀବେର ଈଶ୍ୱର, କର୍ମୀ ଜ୍ଞାନୀ ବହିର୍ମୁଖ ଉଦ୍ଧାର ତତ୍ପର। ଆପଣ ମଧ୍ୟ କର୍ମୀ ଏବଂ ଜ୍ଞାନୀ, ଇଏ ସମସ୍ତଙ୍କୁ ମଧ୍ୟ ଉଦ୍ଧାର କରିବାର ପନ୍ଥା ନିରୂପଣ କରିଛନ୍ତି। ସେ ପନ୍ଥାଟି ହେଲା ଏ କର୍ମକାଣ୍ଡୀୟ ପଦ୍ଧତି। ତେଣୁ ଇଏ ହେଉଛି ତ୍ରିଗୁଣ ଭିତର ଜିନିଷ, କର୍ମକାଣ୍ଡ ହଉ, ଜ୍ଞାନକାଣ୍ଡ ହଉ ବା ଉପାସନା କାଣ୍ଡ ହଉ, ଇଏ ହେଉଛି ତ୍ରିଗୁଣ ଭିତର ଜିନିଷ। ତେଣୁ ତ୍ରିଗୁଣ ବିଷୟ ବେଦା ନିସ୍ତ୍ରିଗୁଣ ଭବାର୍ଜୁନ, ଅର୍ଜୁନଙ୍କୁ ଭଗବାନ ଏଇ ଉପଦେଶ ଦେଇଛନ୍ତି। ତେଣୁ ଏଇଠି ନିସ୍ତ୍ରିଗୁଣ ବୋଲି କାହାକୁ କୁହାଯାଇଛି ନା ପ୍ରେମମୟୀ ସେବାକୁ, ଯୋଉ ସେବା ଦ୍ୱାରା ସେମାନେ, ଯୋଉ ସେବା ଦ୍ୱାରା ଭଗବାନଙ୍କୁ ସେବା ଅର୍ପଣ କରାଯାଏ ବା ଭଗବାନଙ୍କର ପ୍ରୀତିବିଧାନାର୍ଥେ ଯୋଉ କର୍ମ କରାଯାଏ, ତାହାକୁ ତ୍ରିଗୁଣର ଅତୀତ କର୍ମ ବୋଲି କୁହାଯାଏ। ଭଗବାନ ଭକ୍ତର ଭୌତିକ ଦେହ ଧାରଣ ବା ଶାରୀରିକ ସୁଖ ସ୍ୱାଚ୍ଛନ୍ଦ୍ୟ ସହିତ କୌଣସି ସମ୍ବନ୍ଧ ନାହିଁ। ଯେଉଁମାନେ ଭଗବାନଙ୍କ ଠାରେ ପ୍ରପନ୍ନ ହେଇଥାନ୍ତି, ସେମାନେ ଜାଣିଥାନ୍ତି ଯେ ଇଏ ହଉଛି ଅନ୍ତବନ୍ତಂ ଇମେ ଦେହା ନିତ୍ୟ ଶକ୍ତ ଶରୀରିଣଃ। ତେଣୁ ଇଏ ଶରୀରଟା ହଉଛି ଅନ୍ତବନ୍ତ, ଅର୍ଥାତ ୟାର ସୃଷ୍ଟି ହେଇଛି ଏବଂ ବିନାଶ ମଧ୍ୟ ହବ, ଏହା ନଷ୍ଟଶୀଳ। ଆଉ ନଷ୍ଟ କିଭଳି ହଉଛି ନା ଏ ଭୌତିକ ତ୍ରିଗୁଣ ହିଁ ଆକୁ ନଷ୍ଟ କରିଦଉଛି। ଭୌତିକ ଜଗତର ଏ ତ୍ରିଗୁଣ ହିଁ ତାଙ୍କୁ ନଷ୍ଟ କରିଦେଉଛି। ଅନ୍ତବନ୍ତ ଇମେ ଦେହା ନିତ୍ୟ ଶକ୍ତ ଶରୀରିଣଃ ଅନାଶିନୋ ଅମେୟସ୍ୟ ତସ୍ମାତ ଯୁଧ୍ୟସ୍ୱ ଭାରତ।
ଏ ଅନ୍ତବନ୍ତ ଏ ନଷ୍ଟଶୀଳ ଶରୀର ମଧ୍ୟରେ ଆଉ ଏକ ଶରୀର, ଆଉ ଏକ ଚିତ୍ ସତ୍ତା ଅଛି, ଯାହାକୁ କୁହାଯାଏ ଆତ୍ମା। ହଁ, ସେଇ ଆତ୍ମା ହିଁ ଶାଶ୍ୱତ। ଏ କଥା ଯୋଉମାନେ ଜାଣିଥାନ୍ତି, ସେମାନେ ଏ ନଷ୍ଟଶୀଳ ଶରୀର ପ୍ରତି ଆସକ୍ତ ହୁଅନ୍ତି ନାହିଁ ବା ତାକୁ ଖୁଆଇ ପିଆଇକି ହୃଷ୍ଟପୃଷ୍ଟ କରି ରଖନ୍ତି ନାହିଁ। ସେମାନେ ଜାଣିଥାନ୍ତି ଯେ ସର୍ପକୁ ବିଷ ଦେଲେ କଣ ବୃଦ୍ଧି ପାଏ? ସର୍ପକୁ କ୍ଷୀର ଦେଲେ କଣ ବୃଦ୍ଧି ପାଏ?
ବିଷ। ଆକାର ବୃଦ୍ଧି ହୁଏ ଆଉ ବିଷ ବୃଦ୍ଧି ହୁଏ।
ତାର ବିଷ ବୃଦ୍ଧି ହୁଏ। ତେଣୁ ଠିକ ଏ ଶରୀରକୁ ଆମେ ହୃଷ୍ଟପୃଷ୍ଟ କରି ରଖିବା ଅର୍ଥାତ କଣ ହବ ନା, ଇଏ ସମୟରେ ଆସିବ ଯେ ଆମେ ମଧ୍ୟ ଇଏ ଗୋଟିଏ ସ୍ଥାନରୁ ଆଉ ଅନ୍ୟ ସ୍ଥାନକୁ ଟିକେ ଏଇ ନିତ୍ୟ ବ୍ୟବହାର କାର୍ଯ୍ୟ କରିବା ନିମିତ୍ତ ଏହା ମଧ୍ୟ ଅକ୍ଷମ ହେଇଯିବ। ତାପରେ ଭଗବାନ କହୁଛନ୍ତି, ଏକଃ ଶୁଦ୍ଧ ସ୍ୱୟଂ ଜ୍ୟୋତିର୍ ନିର୍ଗୁଣ ଅସୌ ଗୁଣାଶ୍ରୟ ସର୍ବ ଗୋ ଅନାବୃତಂ ସାକ୍ଷୀ ନିରାତ୍ମାତ୍ମାତ୍ମନ ପରଃ। ଦେହ ଓ ଜୀବର ସଂଖ୍ୟା ଅନେକ, ଦେହ ଓ ଜୀବର ସଂଖ୍ୟା ଅନେକ, କିନ୍ତୁ ପରମାତ୍ମା ଏକ ଅଦ୍ୱୟ ତତ୍ତ୍ୱ। ଦେହ ମଳିନ, ପରମାତ୍ମା ପରିଶୁଦ୍ଧ। ଦେହ ଜଡ଼, ପରମାତ୍ମା ସ୍ୱୟଂ ପ୍ରକାଶ ଚେତନ ବସ୍ତୁ। ଦେହ ପ୍ରାକୃତ ଗୁଣମୟ ବସ୍ତୁ, ପରମାତ୍ମା ଅପ୍ରାକୃତ ଜ୍ଞାନ ଆନନ୍ଦପି ଗୁଣାଧାର। ଦେହ ପରିଚ୍ଛନ୍ନ, କିନ୍ତୁ ଆତ୍ମା ସର୍ବସ୍ୱ ଦେହ ଗେହାଦି ବସ୍ତୁ ଦ୍ୱାରା ଆବୃତ, କିନ୍ତୁ ଆତ୍ମା ସର୍ବତ୍ର ଅନାବୃତ। ଆତ୍ମା ସର୍ବଦା ଅନାବୃତ। ଆତ୍ମା ଦେହ ଇନ୍ଦ୍ରିୟାଦି ଦ୍ରଷ୍ଟୁ ସ୍ୱରୂପ। ଆତ୍ମା ଦେହ ଇନ୍ଦ୍ରିୟାଦିର ଦ୍ରଷ୍ଟା ସ୍ୱରୂପ, କିନ୍ତୁ ଦେହ ତଦ୍ ବିପରୀତ ଧର୍ମ ବିଶିଷ୍ଟ ଅଚେତନ। ପରମାତ୍ମା ଆତ୍ମାନ୍ତର ରହିତ, ଅର୍ଥାତ ତାହାଙ୍କ ସମାନ ଓ ତାହାଙ୍କ ଠାରୁ ବଡ ଆଉ କେହି ନାହାନ୍ତି। ସୁତରାଂ ଦେହ ଠାରୁ ଆତ୍ମା ସର୍ବୋତ ଭାବେ ଭିନ୍ନ। ଏଠି କୁହାଯାଇଛି କଣ ନା, ଆତ୍ମା ଆଉ ପରମାତ୍ମା, ଏଇ ଶରୀର ଏବଂ ଆତ୍ମା ବା ପରମାତ୍ମା ଏ ସମ୍ବନ୍ଧରେ ଯେମିତି କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ କଥା କୁହାଯାଇଛି, ଏଠି ସେଇ କଥା କୁହାଯାଇଛି ଯେ ଅସଂଖ୍ୟ ଜୀବ, ଅସଂଖ୍ୟ ଜୀବ ଏ ସୃଷ୍ଟିରେ ଅଛନ୍ତି, ସେମାନଙ୍କର ସଂଖ୍ୟା ଅନେକ। ଜୀବାତ୍ମା ସେଇଭଳି ଏକ ନା ଅନେକ?
ପ୍ରଭୁଜୀ, ଅନେକ।
ଜୀବାତ୍ମା ମଧ୍ୟ ସେଇଭଳି ଅନେକ, କାରଣ ଜୀବାତ୍ମା ହଉଛି ସ୍ୱତନ୍ତ୍ର, କିନ୍ତୁ ପରମାତ୍ମା ଏକ ଅଦ୍ୱୟ ତତ୍ତ୍ୱ। ସମସ୍ତଙ୍କ ଶରୀର ବା ହୃଦୟ ମଧ୍ୟରେ ପରମାତ୍ମା ରହିଥିଲେ ମଧ୍ୟ ପରମାତ୍ମା ଏକ। ଏହାକୁ କିଭଳି ଭାବେ ଚିତ୍ରଣ କରାଯାଇଛି ନା, ଅନେକ ଜଳପାତ୍ର ମଧ୍ୟରେ ଯେଭଳି ଏକ ସୂର୍ଯ୍ୟ ପ୍ରତିବିମ୍ବିତ ହୁଏ, ଠିକ ସେଇଭଳି ଏକ ପରମାତ୍ମା ସମସ୍ତଙ୍କ ହୃଦୟରେ ପ୍ରତିବିମ୍ବିତ ହେଉଛନ୍ତି। ତେଣୁ ପରମାତ୍ମା ହେଲେ ଅଦ୍ୱୟ ତତ୍ତ୍ୱ, ଜୀବାତ୍ମା ହେଲେ ଅନେକ। ଦେହ ମଳିନ, ହଁ, ଦେହଟା ମଳିନ ଅର୍ଥାତ୍ ନଷ୍ଟମୟ, ପରମାତ୍ମା ହେଲେ ପରିଶୁଦ୍ଧ। ଦେହ ଜଡ଼, ପରମାତ୍ମା ସ୍ୱୟଂ ପ୍ରକାଶ। ଆତ୍ମା ବିହୀନ ଶରୀର ଜଡ଼, ନଷ୍ଟଶୀଳ। ପରମାତ୍ମା ସ୍ୱୟଂ ପ୍ରକାଶ ବା ଚେତନ ବସ୍ତୁ। ଦେହ ପ୍ରାକୃତ ଗୁଣମୟ ବସ୍ତୁ। ଦେହ ହଉଛି ପ୍ରାକୃତ ଗୁଣମୟ, ଅର୍ଥାତ ଏଠି ଆମର ବା ଭାଷ୍ୟରେ କୁହାଯାଇ ଯିବ ଯେ ପଞ୍ଚଭୂତ, ମନ, ବୁଦ୍ଧି, ଅହଙ୍କାର ଏଭଳି ଆଠଟି ଜିନିଷ ରେ ଏଇ ଶରୀରଟା ତିଆରି। ଇଏ ହଉଛି ଗୁଣମୟ। ଯୋଉ ଏଇ ପଞ୍ଚଭୂତ ବା ଏଇ ଇନ୍ଦ୍ରିୟ ଗୁଡା ହଉ ବା ଅହଙ୍କାର ହଉ, ଏ ଯାବତୀୟ ଜିନିଷ ତାର ମୂଳ ଉତ୍ସ ହଉଛି ଏ ତ୍ରିଗୁଣ। ପରମାତ୍ମା ଅପ୍ରାକୃତ ଜ୍ଞାନ ଆନନ୍ଦା ଅପି, ଅର୍ଥାତ ଅପ୍ରାକୃତ ଆନନ୍ଦ। ପରମାତ୍ମା ହେଲେ ଆନନ୍ଦମୟ ବସ୍ତୁ, ଅପ୍ରାକୃତ ଆନନ୍ଦମୟ ବସ୍ତୁ। ଗୁଣାଧାର, ଗୁଣାଧାର ଅର୍ଥାତ ଗୁଣର ଆଧାର, ଗୁଣକୁ ସେ ଆଧାର, ଅର୍ଥାତ ଗୁଣ ତାଙ୍କଠି ଆଶ୍ରୟ ନେଇଛି, ସେ ଗୁଣାଧୀନ ନୁହେଁ, କିନ୍ତୁ ଗୁଣର ଆଧାର। ଦେହ ପରିଚ୍ଛନ୍ନ, ହଁ, ଗୁଣାଧାର ଦେହ ପରିଚ୍ଛନ୍ନ, କିନ୍ତୁ ଆତ୍ମା ସର୍ବସ୍ୱ ଦେହ ଗେହାଦି ବସ୍ତୁ ଦ୍ୱାରା ଆବୃତ। ଆତ୍ମା ସର୍ବସ୍ୱ ଦେହ ଗେହାଦି ବସ୍ତୁ ଦ୍ୱାରା ଆବୃତ। ଆତ୍ମା ଅର୍ଥାତ ପରମାତ୍ମା, ଇଏ ଜୀବାତ୍ମା କଥା କୁହାଗଲା। ଜୀବାତ୍ମା ତା କାହିଁକି ବନ୍ଧନରେ ପଡିଲା ବା ଏ ଶରୀର ରୂପକ ଗୋଟେ ବସ୍ତୁ ପ୍ରାକୃତ ବସ୍ତୁ ଦ୍ୱାରା ଆବୃତ ହେଇକି ରହିଲା? ହରେ କୃଷ୍ଣ।
ତାର ଭୋଗ ପ୍ରବୃତ୍ତି।
ହଁ, ତାର ଭୋଗ ପ୍ରବୃତ୍ତି ଯୋଗୁଁ ହିଁ ସିଏ ଏ ଶରୀର ରୂପକ ଏକ ପୋଷାକ ଦ୍ୱାରା ସେ ଆବୃତ ହେଇକି ରହିଲା। କିନ୍ତୁ ଆତ୍ମା ସର୍ବତ ଅନାବୃତ। ଆତ୍ମାର ସ୍ୱରୂପଟା ହେଲା ଅନାବୃତ, କିନ୍ତୁ ତାର ଭୋଗ କାମନା ଯୋଗୁଁ ହିଁ ସେ ଆବୃତ ହେଇକି ରହିଛି। ଆଉ କେବେଠୁ ଆବୃତ ହେଇଛି ସେ କଥା ମଧ୍ୟ କେହି କହିପାରିବେନି। ଜୀବାତ୍ମା କେବେଠୁ ଆବୃତ ହେଇକି ରହିଛି, ଅର୍ଥାତ ଏହା ବଦ୍ଧ ରୂପରେ ହେଉ ବା ମୁକ୍ତ ରୂପରେ ହେଉ, ଯେମିତି ହେଲେ ଗୋଟେ ଶରୀର ଦ୍ଵାରା ସେ ଆବୃତ ହେଇକି ଅଛି। ଆତ୍ମା ଦେହ ଇନ୍ଦ୍ରିୟାଦିର ଦ୍ରଷ୍ଟୁ ସ୍ୱରୂପ। ଦ୍ରଷ୍ଟୁ ସ୍ୱରୂପ ଅର୍ଥାତ କାରଣ। ଆତ୍ମା ନଥିଲେ ଇନ୍ଦ୍ରିୟ ଗୁଡ଼ିକ ଶକ୍ତିହୀନ। ଚକ୍ଷୁ ରୂପକ ଇନ୍ଦ୍ରିୟ ଥିବ କିନ୍ତୁ ସେ ଦେଖିପାରୁନଥିବେ, କର୍ଣ୍ଣ ରୂପକ ଇନ୍ଦ୍ରିୟ ଅନୁଭବ କରିପାରୁନଥିବ, ଏବଂ ଏ ଶରୀର ବା ଚର୍ମ ଥିବ, ତାକୁ ନିଆଁ ଜୁଇରେ ଶୁଆଇଲେ ମଧ୍ୟ, ଅଗ୍ନି ସଂଯୋଗ କଲେ ମଧ୍ୟ ସେ ନିର୍ବିକାର ଭାବରେ ସେଠାରେ ଶୋଇଥିବ। ଅର୍ଥାତ ଆତ୍ମାହୀନ ଶରୀର ଜଡ। ତେଣୁ ଏଇଠି କୁହାଯାଇଛି। ତାପରେ ଆତ୍ମା ଆଉ ପରମାତ୍ମା ଏଇ କଥା କୁହାଗଲା ଯେ ଆତ୍ମା ହେଲେ ଅନେକ, ପରମାତ୍ମା ହେଲେ ଅଦ୍ୱୈତତ୍ଵ ଏକ, ଆତ୍ମା ଅନେକ। ଆତ୍ମା ଗୋଟେ ଶରୀରରେ ବନ୍ଧନ ଯୁକ୍ତ ହେଇଛି, ସେ ମୁକ୍ତ ଶରୀର ହେଇପାରେ ବା ବଦ୍ଧ ଶରୀର ହେଇପାରେ, କିନ୍ତୁ ପରମାତ୍ମା ସ୍ୱତନ୍ତ୍ର। ଜୀବ ହେଲା ଗୁଣା ଅଧୀନ, ତ୍ରିଗୁଣର ଅଧୀନ ହଉଛି ଜୀବ, କିନ୍ତୁ ପରମାତ୍ମା ଗୁଣାର ଆଧାର, ସ୍ୱତନ୍ତ୍ର, ନିୟନ୍ତ୍ରକ ପରମାତ୍ମା ଏସବୁ। କିନ୍ତୁ ତାର ବିପରୀତ ହେଲା ଏ ଜୀବାତ୍ମା। ଆଉ ଶରୀର କଥା ତ ଆଲୋଚନା କରାଯାଇଛି ଯେ ଅନ୍ତବନ୍ତ ଇମେ ଦେହା ନିତ୍ୟ ଅଶକ୍ତ ଶରୀରିଣ, ତେଣୁ ଏ ଶରୀରଟା ନଷ୍ଟଶୀଳ ଶରୀର। ତ ପ୍ରଭୁପାଦ ଏଠି କହୁଛନ୍ତି କଣ ନା, ବିଶ୍ୱନାଥ ଚକ୍ରବର୍ତ୍ତୀଙ୍କର ମତ ଅନୁଯାୟୀ ଏ ଶ୍ଲୋକରେ ବ୍ୟବହୃତ ବିଷ୍ଣୁ ନିଜ କଥା ବା ପରମାତ୍ମାଙ୍କ କଥା କହୁଛନ୍ତି। ପରମାତ୍ମା ସର୍ବଦା ଜୀବାତ୍ମା ଓ ଭୌତିକ ଜଗତ ଠାରୁ ସ୍ୱତନ୍ତ୍ର ବୋଲି ପ୍ରତିପାଦିତ ହୁଅନ୍ତି, ସେଇଥିପାଇଁ ତାଙ୍କୁ ପର ବୋଲି କୁହାଯାଇଛି। ସେ ପର ବା ଭଗବାନ ହେଉଛନ୍ତି, ପରମାତ୍ମା ହେଉଛନ୍ତି ଏକ, ଅନେକ ନୁହନ୍ତି। ଭଗବାନ ଏକ, କିନ୍ତୁ ଦେହଧାରୀ ଜୀବାତ୍ମା ଅନେକ। ତେଣୁ ଏ ଶ୍ଲୋକରେ ଯାହା ଭଗବାନ କହୁଛନ୍ତି ରାଜା ପୃଥୁଙ୍କୁ, ତେଣୁ ଏସବୁ ଆମେ ଅବଗତ ହେଲେ, ଯାହା ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ବର୍ଣ୍ଣନା କରାଯାଇଛି। ଶ୍ଲୋକ ନମ୍ବର 8, ସୈବ ସନ୍ତଂ ଆତ୍ମାନଂ ଆତ୍ମସ୍ଥଂ ବେଦ ପୁରୁଷଃ ନାଜତେ ପ୍ରକୃତିସ୍ଥୋପି ତଦ୍ଗୁଣୈ ସମୟି ସ୍ଥିତଃ। ଯେଉଁ ପୁରୁଷ ଦେହସ୍ଥ ଆତ୍ମା ଓ ପରମାତ୍ମାକୁ ପୂର୍ବୋକ୍ତ ପ୍ରକାରେ ଅବଗତ ହୋଇଅଛି, ସେ ଦେହସ୍ଥିତ ହୋଇ ସୁଦ୍ଧା ଦେହର ଗୁଣ ଦ୍ୱାରା ଅର୍ଥାତ୍ ଭୂତ ପ୍ରକୃତିର ଗୁଣ ଦ୍ୱାରା ଆସକ୍ତ ହୁଅନ୍ତି ନାହିଁ। ସେ ମୋଠାରେ ଅବସ୍ଥିତ ଥାନ୍ତି, ଅର୍ଥାତ୍ ଭକ୍ତି ଯୋଗରେ ପରମେଶ୍ୱରଙ୍କ ଠାରେ ଅବସ୍ଥିତ ଥାନ୍ତି। ବାସ୍ତବିକ ଇଏ ଏକ ସଦ୍ଗୁଣ ହଉଛି ଭକ୍ତଙ୍କର ଯେ ଭକ୍ତି ଯୋଗ ବା ଭଗବାନଙ୍କ ଠାରେ ପ୍ରପନ୍ନ ହେବା ପରେ ସାଧନ ବିଧି ଅବଲମ୍ବନ କଲେ ନିଶ୍ଚିତ ଭାବେ ଆପଣ ଶରୀର ଏବଂ ଆତ୍ମାର ପ୍ରଭେଦତା ଏବଂ ଏ ଜଗତ ଆଉ ପରମାତ୍ମାଙ୍କର ଇଏ ପ୍ରଭେଦତା ଆପଣ ନିଶ୍ଚିତ ଅନୁଭବ କରିବେ। ଭଗବାନଙ୍କର ପ୍ରୀତିପୂର୍ଣ୍ଣ ସେବାରେ ନିଯୁକ୍ତ ହେଲେ ଆପଣ ନିଶ୍ଚିତ ଭାବେ ଆତ୍ମାର ମଙ୍ଗଳ କାର୍ଯ୍ୟ ବିଧାନ କରାଯିବ ଏବଂ ଆତ୍ମା ଦେହଠାରୁ ସ୍ୱତନ୍ତ୍ର ଭାବେ ଏ ଭାବନା ଆସିବ ଯେ ବାସ୍ତବିକ ଏ ଶରୀରରୁ ମୁଁ ଗୋଟେ ସ୍ୱତନ୍ତ୍ର, ଏ ଭାବନାଟା ଆସିବ। ତେଣୁ ଏଇ ଯୋଉ ଶରୀର ପ୍ରତି ସାମୟିକ ଯୋଉ ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ଏ ଯୋଉ ତାପ ଆସେ, ସେଥିରେ ସେ ବିଚଳିତ ହୁଏନି, କୌଣସି ପ୍ରକାର ସହ୍ୟ କରିବା ପାଇଁ ଚେଷ୍ଟା କରେ। ଭାବାର୍ଥରେ ଏଇଠି ପ୍ରପାତ କହିଛନ୍ତି ଯେ ମାଞ୍ଚ ଯୋ ଅବ୍ୟଭିଚାରିଣୀ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତାନ ବ୍ରହ୍ମ ଭୂୟାୟ କଳ୍ପତେ। ଚତୁର୍ଦଶ ଅଧ୍ୟାୟ 26 ନମ୍ବର ଶ୍ଲୋକରେ ଏଇ ୟାର ବାଟଟା ପ୍ରପାତ ପରିଷ୍କାର ଭାବରେ ଏଠି ଆଣିକି ରଖିଦେଲେ ଯେ ବାସ୍ତବିକ ଯିଏ ଅବ୍ୟଭିଚାରିଣ ଭାବରେ ଭକ୍ତି ଯୋଗରେ ସେବା କରେ ଭଗବାନଙ୍କର, ସଗୁଣାନ ସମତୀତାନ, ଏଇ ଯୋଉ ତ୍ରିଗୁଣର ଏଇ ଯୋଉ କ୍ରିୟା ପ୍ରତିକ୍ରିୟାରୁ ସେ ଅତିକ୍ରମ କରି କୋଉଠି ଅବସ୍ଥାନ କରେ ନା ବ୍ରହ୍ମଭୂୟାୟ, ଅର୍ଥାତ ବ୍ରହ୍ମଭୂତ ସ୍ତରରେ ସେ ଅବସ୍ଥାନ କରେ। ସେତେବେଳେ ସେ କଣ ତାର ଲକ୍ଷଣ ଜଣା ପଡିବ? ସେ ଆତ୍ମା ଏବଂ ଶରୀର ଏ ଭିତରେ ଯୋଉ ଭିନ୍ନତା ସେ ଅନୁଭବ କରିପାରିବ। ସେ ଶରୀର ପ୍ରତି ସେତେ ଆସକ୍ତ ହେବ ନାହିଁ। ତେଣୁ ଏଠି ଅବ୍ୟଭିଚାରିଣୀ ଭକ୍ତି ଯୋଗ କଥା କୁହାଯାଇଛି, ଯୋଉ ଭକ୍ତି ଯୋଗରେ ନିରବଚ୍ଛିନ୍ନ ଭାବରେ ଆମେ ଯୁକ୍ତ ରହିବା ଉଚିତ। ବର୍ଣ୍ଣାଶ୍ରମ ପାଳନରେ ଚିତ୍ତଶୁଦ୍ଧ ହୁଏନି। ଏଠି ଗୋଟେ କଥା କୁହାଯାଇଛି ଯେ ବର୍ଣ୍ଣାଶ୍ରମ ପାଳନରେ ଚିତ୍ତଶୁଦ୍ଧି ହୁଏନି, ହରିଭଜନରେ ଚିତ୍ତଶୁଦ୍ଧି ହୁଏ, ଆଉ ବୈଷ୍ଣବ ଭଜନରେ କୃଷ୍ଣ ପ୍ରେମ ଉଦୟ ହୁଏ। ଏଇ ତିନିଟା ଜିନିଷ, ଗୋଟେ ବର୍ଣ୍ଣାଶ୍ରମ ପାଳନରେ ଚିତ୍ତଶୁଦ୍ଧ ହୁଏନି, ହରିଭଜନରେ ଚିତ୍ତଶୁଦ୍ଧି ହୁଏ, ଆଉ ବୈଷ୍ଣବ ଭଜନରେ ବା ଶୁଦ୍ଧ ଭକ୍ତ ମାନଙ୍କର ଭଜନରେ କୃଷ୍ଣ ପ୍ରେମ ଉଦୟ ହୁଏ। ଶ୍ଲୋକ ନମ୍ବର 9ରେ କହୁଛନ୍ତି ଭଗବାନ, ଯହ ସ୍ୱଧର୍ମେଣ ମା ନିତ୍ୟಂ ନିରାଶି ଶ୍ରଦ୍ଧୟାନ୍ୱିତଃ ଭଜତେ ଶନକୈସ୍ତସ୍ୟ ମନୋରାଜନ ପ୍ରସିଦ୍ଧତି। ସ୍ୱଧର୍ମେଣ ମା ନିତ୍ୟಂ ନିରାଶି ଶ୍ରଦ୍ଧୟାନ୍ୱିତଃ ଯହ ସ୍ୱଧର୍ମେଣ ମା ନିତ୍ୟಂ, ମୋଠାରେ ନିତ୍ୟ ନିରାଶି ଶ୍ରଦ୍ଧୟାନ୍ୱିତ, ଶ୍ରଦ୍ଧା ସହକାରେ ନିରାଶ ଅର୍ଥାତ ଭୌତିକ ଆସକ୍ତି ହୀନ ହୋଇ ରହିତ ହୋଇ ସ୍ୱଧର୍ମରେ ବା ସ୍ୱକର୍ତ୍ତବ୍ୟରେ ଯିଏ ଯୁକ୍ତ ହୋଇ ଭଗବାନଙ୍କୁ ଭଜନ କରେ, ସନେଇକି ତସ୍ୟ ମନୋ ରାଜନ ପ୍ରସିଦ୍ଧ, ଭଗବାନଙ୍କ ଠାରେ ତା ମନ ଆସ୍ତେ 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 ଯୁକ୍ତ ହୋଇ ସମ୍ପୂର୍ଣ୍ଣ ଯୁକ୍ତ ହୋଇଯାଏ। ଏଇଠି ଭଗବାନ ବିଷ୍ଣୁ ସେ କଥା କହୁଛନ୍ତି ଏବଂ ଶେଷରେ ସେ ପ୍ରସନ୍ନତା ଲାଭ କରେ। ଚୈତନ୍ୟ ଚରିତାମୃତରେ ଏକ ଉକ୍ତି ମହାପ୍ରଭୁ ନିଜେ କହିଛନ୍ତି ଯେ କଣ, ଚାରି ବର୍ଣ୍ଣାଶ୍ରମୀ ଯଦି କୃଷ୍ଣ ନାହିଁ ଭଜେ, ସ୍ୱକର୍ମ କରିଲେ ତେହ ରୌରବେ ପଡି ମଜେ। ଆଉ ରୌରବକୁ କାହିଁକି ସେମାନେ ଯିବେ? ସେ ତ ବର୍ଣ୍ଣାଶ୍ରମ ଧର୍ମ ପାଳନ କରୁଛନ୍ତି, ନର୍କକୁ କାହିଁ ଗମନ କରିବେ? ଉଦ୍ଦେଶ୍ୟ କଣ ଏହାର ଉଦ୍ଦେଶ୍ୟ? କାହିଁକି ସେମାନେ ନର୍କକୁ ଯିବେ? ସେମାନେ ବର୍ଣ୍ଣାଶ୍ରମ, ଭଗବାନ ଯୋଉ ବର୍ଣ୍ଣାଶ୍ରମ ବିଭାଗ ତିଆରି କରିଛନ୍ତି ସେ ତ ପାଳନ କରୁଛନ୍ତି। ବ୍ରାହ୍ମଣ ବ୍ରାହ୍ମଣ କର୍ତ୍ତବ୍ୟ ପାଳନ କରୁଛି, ବୈଶ୍ୟ କ୍ଷତ୍ରିୟ କ୍ଷତ୍ରିୟ କର୍ତ୍ତବ୍ୟ ପାଳନ କରୁଛି, ବୈଶ୍ୟ ବୈଶ୍ୟ କର୍ତ୍ତବ୍ୟ ପାଳନ କରୁଛି, ଶୂଦ୍ର ତାର କର୍ତ୍ତବ୍ୟ ପାଳନ କରୁଛି, ଚାରି ତିନି ଉପର ତିନି ବର୍ଣ୍ଣର ସେବା କରୁଛି। ତେବେ ସେମାନେ ନର୍କକୁ କାହିଁକି ଗମନ କରିବେ? ହରେ କୃଷ୍ଣ।
ପ୍ରଭୁଜୀ ହରେ କୃଷ୍ଣ। ପ୍ରଭୁଜୀ, ସେମାନେ ବର୍ଣ୍ଣାଶ୍ରମ କର୍ମରେ ଏମିତି ଲିପ୍ତ ରହନ୍ତି ଯେ ସେ ଭଗବାନଙ୍କ ପ୍ରୀତ୍ୟାର୍ଥ କର୍ମ କରନ୍ତିନି, ସକାମ କର୍ମରେ ଲିପ୍ତ ହେଇକି ରହନ୍ତି।
ତେଣୁ ସେମାନେ ହରି ଭଜନ ଯେହେତୁ ନ କରନ୍ତି, ସେମାନେ ରୌରବ ନର୍କକୁ ଯିବେ।
ତେଣୁ ବର୍ଣ୍ଣାଶ୍ରମ ପାଳନ ତାଙ୍କର ସ୍ୱ ଇନ୍ଦ୍ରିୟ କେନ୍ଦ୍ରିକ ହେଇଯାଏ, ସ୍ୱ ଇନ୍ଦ୍ରିୟ କୈନ୍ଦ୍ରିକ ହେଇଯାଏ। ନିଜ ଶରୀରକୁ ସେମାନେ ସୁଖ ଦିଅନ୍ତି, ଭଗବାନଙ୍କର ଭଜନ କରନ୍ତି ନାହିଁ। ତେଣୁ ସେଇ କଥା ଭାଗବତମରେ କୁହାଯାଇଛି, ଧର୍ମ ସନୁଷ୍ଠିତା ପୁଂସା ବିଶ୍ୱକ୍ସେନ କଥା ସୁଜହ ନ ଉତ୍ପାଦୟତେ ଯଦି ରତି ଶ୍ରମ ହେବ ହିଁ କେବଳ। ତେଣୁ ବ୍ୟର୍ଥରେ ଯେହେତୁ ତାଙ୍କର ସମୟ ଅପଚୟ ହୁଏ, ଏ ଶରୀର କୈନ୍ଦ୍ରିକ କର୍ମ ସେମାନେ କରନ୍ତି ବର୍ଣ୍ଣାଶ୍ରମ ଦ୍ଵାରା, ସେଇଥିପାଇଁ ସେମାନେ ନର୍କକୁ ଯାଆନ୍ତି, କାରଣ ହରିଭଜନ କରନ୍ତି ନାହିଁ। ଏ କଥା ଭଗବାନ କହୁଛନ୍ତି, ଯାହା ଭଗବତ ଗୀତାରେ ଆଲୋଚନା ଅର୍ଜୁନ କହିଛନ୍ତି, ସେ କଥା ମଧ୍ୟ ଏଠି ରାଜା ପୃଥୁଙ୍କୁ କହୁଛନ୍ତି। ପରିତ୍ୟକ୍ତ ଗୁଣ ସମ୍ୟକ ଦର୍ଶନ ବିଶଦାଶ୍ରୟ ଶାନ୍ତି ମେ ସମବସ୍ଥାନ ବ୍ରହ୍ମ କୈବଲ୍ୟଂ ଅଶ୍ନତେ। ଭକ୍ତ ପ୍ରସନ୍ନ ମନା ହେଲେ ଭୂତ ପ୍ରକୃତିର ତ୍ରିଗୁଣରୁ ପରିମୁକ୍ତ ହୋଇ ସମ୍ୟକ ଦର୍ଶୀ ହୁଏ। ମୋଠାରେ ସମ୍ୟକ ଔଦାସୀନ୍ୟ ରୂପ ଅବସ୍ଥା ନାହିଁ। ବ୍ରହ୍ମ କୈବଲ୍ୟ ସେ କି ସେଇ ବ୍ରହ୍ମ କୈବଲ୍ୟ ରୂପା ଶାନ୍ତି ଲାଭ କରେ। ଏ ଅବସ୍ଥାରେ ସେ ମୋ ସହିତ ସମାନ ଭାବେ ଅବସ୍ଥାନ କରେ। ବ୍ରହ୍ମ କୈବଲ୍ୟ ଅର୍ଥାତ ସମ୍ପୂର୍ଣ୍ଣ ରୂପେ ଭୌତିକତାରୁ ସେ ମୁକ୍ତ ହୋଇଯାଏ। ତେବେ ଭକ୍ତ ପ୍ରସନ୍ନତା ହେଲେ ଭୂତ ପ୍ରକୃତିର ତ୍ରିଗୁଣରୁ ପ୍ରସନ୍ନ ମନା ହେଲେ, ତେବେ ପ୍ରସନ୍ନ ମନା କିଭଳି ହବ ନା ଭକ୍ତି ଯୋଗରେ ଯୁକ୍ତ ହେଲେ ହିଁ ସେ ପ୍ରସନ୍ନ ମନା ହବ, ଯାହାକି ଶ୍ଲୋକ ନମ୍ବର 9ରେ ବର୍ଣ୍ଣନା ହେଇଛି। ତେଣୁ ପ୍ରସନ୍ନ ମନା ହେଲେ ସେ ଭୂତ ପ୍ରକୃତିର ତ୍ରିଗୁଣରୁ ପରିମୁକ୍ତ ହୋଇ ସମ୍ୟକଦର୍ଶୀ ହୁଏ, ଅର୍ଥାତ ଠିକ ଉପଯୁକ୍ତ ସ୍ଥିତିରେ ଅବସ୍ଥାନ କରେ ଏବଂ କୋଉଟା କାର୍ଯ୍ୟ କୋଉଟା ଅକାର୍ଯ୍ୟ, କୋଉ ସ୍ଥିତିରେ ରହିବା ଉତ୍ତମ, କୋଉଟା ସ୍ଥିତି କୋଉଟା ଅସ୍ଥିତି, ଏ ଜିନିଷ ନିରୂପଣ କରି ସେ କରିପାରେ। କାରଣ ସେ ଭଗବାନଙ୍କ ପାଦ ପଦ୍ମରେ ଯୁକ୍ତ ହୋଇଥାଏ। ଯୁକ୍ତ ନ ହେଇକି କେହି ଏଭଳି ସ୍ଥିତି ପ୍ରାପ୍ତ ହେଇପାରିବେନି, ଏ ଭାବନା କାହାର ଆସିବନି। ଯିଏ ଭଗବାନଙ୍କ ଠାରେ ଯୁକ୍ତ ହେଇଛି ତାର ଏ ଭାବନା ଆସିବ। ସେ ମୋ ଠାରେ ସମ୍ୟକ ଔଦାସୀନ୍ୟ ରୂପ ଅବସ୍ଥା ନାହିଁ ବ୍ରହ୍ମ କୈବଲ୍ୟ। ମୋ ଠାରେ ସମ୍ୟକ ଔଦାସୀନ୍ୟ, ଏଇ କଥାଟା ଆମର ବ୍ରହ୍ମ ସଂହିତାରେ ବର୍ଣ୍ଣନା ହେଇଛି। ଶେଷରେ ବ୍ରହ୍ମ ସଂହିତାର ଶେଷ ଶ୍ଲୋକରେ କଣ କୁହାଯାଇଛି? ସଯତ୍ର କ୍ଷୀରାବ୍ଧି ସ୍ରବତି ସୁରଭେଶ୍ଚ ସମହାନ ନିମିଷାର୍ଧାକ୍ଷ ବା ବ୍ରଜତି ନହି ଯତ୍ରାପି ସମୟ। ଗୋଟେ ନିମିଷ ମଧ୍ୟ ସେମାନଙ୍କର ସମୟ ବ୍ୟର୍ଥରେ ଯାଏ ନାହିଁ। କାହାର ନା ଯୋଉମାନେ ଶ୍ୱେତଦୀପ ଭଗବାନଙ୍କ ନିକଟରେ ଗୋବିନ୍ଦଙ୍କ ପାଖରେ ଅଛନ୍ତି, ସେଇମାନଙ୍କର ଗୋଟିଏ ମୁହୂର୍ତ୍ତ ମଧ୍ୟ ବ୍ୟର୍ଥରେ ଯାଏ ନାହିଁ, ସେ କଥା କୁହାଯାଇଛି। ତେଣୁ ଏଠାରେ ମୋ ଠାରେ ସମ୍ୟକ ଔଦାସୀନ୍ୟ ରୂପ ଅବସ୍ଥା ନାହିଁ, ଅର୍ଥାତ୍ ସେ ସେଇ ଅବସ୍ଥାରେ ଯାହା କରେ ସବୁ ଭଗବତମୟ। ସେ ଭୋଜନ କରେ, ବିଶ୍ରାମ କରୁ, ଆଳାପ କରୁ, ଯାହା କିଛି କରୁ ସବୁ ଭଗବତ କୈନ୍ଦ୍ରିକ, ଭଗବାନଙ୍କ ପ୍ରୀତ୍ୟର୍ଥେ ପର୍ଯ୍ୟବେସିତ ହୁଏ। ଏଇଠି ପ୍ରଭୁପାଦ ଗୋଟେ ଜିନିଷ କହିଲେ କୈବଲ୍ୟ ଧାରଣା। ଏଠି କୈବଲ୍ୟ ଧାରଣା ମାୟାବାଦୀ ମାନେ କୈବଲ୍ୟଟାକୁ ବ୍ୟବହାର କରନ୍ତି, ଆଉ ବୈଷ୍ଣବ ମାନଙ୍କର କୈବଲ୍ୟ ତାତ୍ପର୍ଯ୍ୟ ଭିନ୍ନ ଅଟେ। ମାୟାବାଦୀ ଗଣ ଭାବନ୍ତି ଯେ ବ୍ୟକ୍ତି ଭୌତିକ ଦୋଷରୁ ମୁକ୍ତ ହେଲା କ୍ଷଣି ବ୍ରହ୍ମରେ ଲୀନ ହୋଇଯାଏ, କିନ୍ତୁ ବୈଷ୍ଣବ ଦର୍ଶନରେ କୈବଲ୍ୟ ଧାରଣା ଭିନ୍ନ ଅଟେ। ସେ କୈବଲ୍ୟ ସ୍ଥିତିରେ ବୈଷ୍ଣବ ବା ଭକ୍ତ ସ୍ୱସ୍ଥିତି ବା ଭଗବାନଙ୍କ ସ୍ଥିତିର କଥା ଭଲ ଭାବରେ ବୁଝିପାରନ୍ତି। ବିଶୁଦ୍ଧ ସ୍ଥିତିରେ ଜୀବ ବୁଝିପାରେ ଯେ ସେ ଭଗବାନଙ୍କର ନିତ୍ୟ ଦାସ ଅଟେ। ଏହାକୁ ବ୍ରାହ୍ମୀ ସ୍ଥିତି କୁହାଯାଏ। ଏହା ହେଉଛି ଜୀବର ପାରମାର୍ଥିକ ସିଦ୍ଧି। ଏଇ ସ୍ଥିତି ବଡ ସହଜରେ ଲବ୍ଧ ହୁଏ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଯେତେବେଳେ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ପ୍ରେମମୟୀ ସେବାରେ ନିଯୁକ୍ତ ହୁଏ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ଏ ଦିବ୍ୟ କୈବଲ୍ୟ ସ୍ଥିତି ବା ବ୍ରାହ୍ମୀ ସ୍ଥିତି ଲାଭ କରେ। ତେବେ ଆମେ ତ ମାୟାବାଦୀ କଥା ପଢୁଛେ, ସନ୍ଧ୍ୟା କ୍ଲାସରେ ଆଲୋଚନା ହଉଛି। ସେମାନେ ଏ କୈବଲ୍ୟ ଚାହାନ୍ତି, ଅର୍ଥାତ କୈବଲ୍ୟ ଭୌତିକ ସ୍ଥିତିରୁ ମୁକ୍ତ ହେଲେ ସେମାନେ କଣ ହେବେ ନା ବ୍ରହ୍ମରେ ଲୀନ ହେଇଯିବେ। ଇଏ ବ୍ରହ୍ମ କଣ? ବ୍ରହ୍ମ କଣ ନା ଇଏ ସମଗ୍ର ଯୋଉ ଏକପାଦ ବିଭୂତି, ଏ ଯୋଉ ସମଗ୍ର ଏକପାଦ ବିଭୂତି, ସମଗ୍ର ଭୌତିକ ସୃଷ୍ଟି, ୟାର ବାହ୍ୟ ଦେଶରେ ଗୋଟେ ଆବରଣ ଅଛି। ସେ ଆବରଣଟାକୁ ଗୋଟେ କୁହାଯାଏ ବ୍ରହ୍ମ ଆବରଣ। ଯେଭଳି ଆମେ ସୂର୍ଯ୍ୟଙ୍କୁ ଦର୍ଶନ କରୁଛେ, ସୂର୍ଯ୍ୟଙ୍କ ଭିତରେ କଣ ଅଛି ଆମେ ଦର୍ଶନ କରିପାରୁନେ, କାରଣ ସୂର୍ଯ୍ୟଙ୍କର ଆଭ୍ୟନ୍ତରକୁ ଆମର ଚକ୍ଷୁ ଯିବାର ଶକ୍ତି ନାହିଁ। ଯେଉଁମାନେ ଅପ୍ରାକୃତ ଚକ୍ଷୁ ଯେଉଁମାନଙ୍କର ଅଛି, ସୂର୍ଯ୍ୟ ମଣ୍ଡଳ ମଧ୍ୟସ୍ଥ କଣ କଣ ଅଛି, ସୂର୍ଯ୍ୟ ଦେବତା ଅଛନ୍ତି, ଋଷିମାନେ ଅଛନ୍ତି, ତାଙ୍କର ରଥ ଅଛି, ଏସବୁ ଜିନିଷ ଯାହା ଅଛି ସେସବୁ ସେମାନେ ଦେଖିପାରନ୍ତି, କିନ୍ତୁ ଆମେ ଦେଖିପାରିବାନି, କାରଣ ଆମର ଚକ୍ଷୁର ସେତିକି ସାମର୍ଥ୍ୟ ନାହିଁ। ଠିକ ଏଇ ଯୋଉ ବ୍ରହ୍ମମଣ୍ଡଳ କଥା କୁହାଗଲା, ଇଏ ଯଦି ୟା ପରପାରରେ କେହି ଚିନ୍ତା କରେ, ଏଭଳି ଇଏ ଏକ ସୂର୍ଯ୍ୟ ସଦୃଶ ଦେଖାଯାଉଛି ସମଗ୍ର ଇଏ ଭୌତିକ ଜଗତଟା। କାରଣ ଭୌତିକ ଜଗତ ବାହାରେ ଗୋଟେ ବ୍ରହ୍ମ ଆବରଣ ଅଛି। ତେଣୁ ଏମାନେ କଣ କରନ୍ତି, ଇଏ ସବୁ ବିରଜାର ଗୋଟିଏ ପାର୍ଶ୍ୱରେ ଅଛି। ତେଣୁ ଯେ ଏମାନେ ମାୟାବାଦୀ ମାନେ କଣ କରନ୍ତି ନା, ସେମାନେ ତାଙ୍କର ଲକ୍ଷ୍ୟସ୍ଥଳ ଯେ ଆମେ ଏ ଭୌତିକତାରୁ ମୁକ୍ତ ହେବା ଏବଂ ବ୍ରହ୍ମରେ ଲୀନ ହେଇଯିବା। ବ୍ରହ୍ମରେ ଲୀନ ହେବା, କାରଣ ଏ ବ୍ରହ୍ମରୁ ଏ ଜୀବାତ୍ମା ସୃଷ୍ଟି। ଏ ଯୋଉ ବ୍ରହ୍ମ, ଏ ବ୍ରହ୍ମରୁ ହିଁ ଜୀବାତ୍ମା ସୃଷ୍ଟି। ଏ ବ୍ରହ୍ମ କଣ ନା ଭଗବାନଙ୍କର ଅଙ୍ଗକାନ୍ତି, ଆଭାସ ଅଙ୍ଗକାନ୍ତି, ସମ୍ପୂର୍ଣ୍ଣ ଅଙ୍ଗକାନ୍ତି ନୁହେଁ, ଇଏ ଆଭାସ ହଉଛି ଆଭାସ ଅଙ୍ଗକାନ୍ତି। ତେଣୁ ସେ ଆଭାସ ଅଙ୍ଗକାନ୍ତିରୁ ଏ ଜୀବାତ୍ମା ମାନେ ସୃଷ୍ଟି ହେଇଛନ୍ତି। ତେଣୁ ଏ ଆତ୍ମା ଏ ଭୌତିକତା, ଭୌତିକ ତ୍ରିଗୁଣ, ଭୌତିକ ଶରୀରରୁ ମୁକ୍ତ ହେଇଯିବ। ଆଚ୍ଛା, ମୁକ୍ତ ହେଇଗଲେ ବା ଶରୀର ତ୍ୟାଗ କରିଦେଲା, ତାର ତ ମନ ବୁଦ୍ଧି ଅହଙ୍କାର ଚାରି ଅନ୍ତରକରଣ ଯୁକ୍ତ ଏକ ଲିଙ୍ଗ ଶରୀର ଅଛି, ସେଥିରୁ ସେ ମୁକ୍ତ ହେଇଗଲେ ସେ ସ୍ୱତନ୍ତ୍ର ସତ୍ତା। ଏ ସତ୍ତାଟା କୋଉଠି? ତାର ମାନେ ସତ୍ତାଟା ମୂଳ ସତ୍ତାରେ ଲୀନ ହେଇଯିବ। ଯେଭଳି ଆମେ ଦିନ ବେଳା ତାରାମାନଙ୍କୁ ଦେଖିପାରୁନେ, କାହିଁକି ଦେଖିପାରୁନେ? ଯଦିଓ ସେମାନେ ସ୍ୱତନ୍ତ୍ର ହେଇକି ଅଛନ୍ତି ଆକାଶରେ, ରାତିରେ କେବଳ ଅଛନ୍ତି ଆଉ ଦିନ ବେଳେ ନାହାନ୍ତି କି? ଦିନ ବେଳେ ମଧ୍ୟ ଅଛନ୍ତି, କିନ୍ତୁ ସୂର୍ଯ୍ୟଙ୍କର ଉଜ୍ଜଳ ରଶ୍ମି ଦ୍ଵାରା ଆମେ ସେମାନଙ୍କୁ ଦେଖିପାରୁନେ। ଠିକ ସେଇଭଳି ଇଏ କଣ ହଉଛି, ଏ ଜୀବାତ୍ମା କଣ ହେଇଯିବ ନା ବ୍ରହ୍ମ ସ୍ଥିତିକୁ ଯାଏ। ବ୍ରହ୍ମରେ ଲୀନ ହବା କଥାଟା ବୈଷ୍ଣବ ଦର୍ଶନରେ ନାହିଁ। ବୈଷ୍ଣବ ଯଦି ଲୀନ ହବାଟା ଥାନ୍ତା, ତାହେଲେ ଯୋଉ ଅସୁର ମାନଙ୍କୁ ଭଗବାନ ନିଧନ କରୁଛନ୍ତି, ସେମାନେ ସେ ବ୍ରହ୍ମକୁ ଯାଆନ୍ତି, ତାହେଲେ ସେମାନେ କାହିଁକି ପୁନର୍ବାର ଫେରି ଆସୁଛନ୍ତି? ଯଦି ବ୍ରହ୍ମକୁ ଯାଉଛନ୍ତି, ତାହେଲେ ସେ ବ୍ରହ୍ମମଣ୍ଡଳ ମାନେ ଲୀନ ହେଇଯାଉଛନ୍ତି, ତାହେଲେ ସେମାନେ ପୁଣି କିଭଳି ଏଇ ପୁନର୍ବାର ଏ ଭୌତିକ ଜଗତକୁ ଆସୁଛନ୍ତି? ଆମର କାହାକୁ କାହାକୁ ବଧ କଲେ? ପ୍ରଥମେ ହିରଣ୍ୟକଶିପୁକୁ ବଧ କଲେ, ହିରଣ୍ୟାକ୍ଷ ହିରଣ୍ୟକଶିପୁ ବଧ କଲେ। ସେମାନଙ୍କର ଭଗବାନଙ୍କ ହାତରେ ସେମାନେ ନିଧନ ହେଲେ। ପୁନର୍ବାର କାହିଁକି ଆସିଲେ? ଆଉ ଥରେ ଜନ୍ମ ପାଇଲେ? ଭଗବାନ ତ କହିଛନ୍ତି ଯେ ମଦ୍ଭକ୍ତ ଯାନ୍ତି ମାମ, ମୋ ଭକ୍ତମାନେ ମତେ ପ୍ରାପ୍ତ ହୁଅନ୍ତି। ନ ତଦ୍ ଭାସୟତି ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ତେଣୁ ମୋର ହଉଛି ପରମଧାମ, ଯୋଉଠି ଗଲେ ଆଉ ଫେରିବାକୁ ହୁଏ ନାହିଁ। ତେବେ ଏମାନେ ତ ଭଗବାନଙ୍କ ଦ୍ଵାରା ନିଧନ ହେଲେ, ଏମାନେ କାହିଁକି ସେ ଦିବ୍ୟ ଜଗତରେ ପ୍ରବେଶ କରିପାରିଲେ ନାହିଁ? ନା ଯେହେତୁ ଏମାନଙ୍କର ଭକ୍ତି ଭାବ ନଥିଲା, ଭଗବାନଙ୍କ ଦ୍ଵାରା ନିଧନ ହେଲେ ମଧ୍ୟ ଏମାନେ ଚିତ୍ ଧାମକୁ ଯିବାକୁ ଅଯୋଗ୍ୟ ହେଲେ। ତେଣୁ ଇଏ ସେମାନେ ଯେ ଗଲେ କୋଉଠିକି? କାହିଁ ନର୍କକୁ ଗଲେ କି? ସେମାନେ ତ ଏତେ ବ୍ରାହ୍ମଣ, ବୈଷ୍ଣବ ଆଉ ଗୋହତ୍ୟା, ସମସ୍ତ ପ୍ରକାର ଯଜ୍ଞକୁ ନିଷେଧ କଲେ, ଇତ୍ୟାଦି ଇତ୍ୟାଦି କଲେ। ତାଙ୍କ ଦେହରେ କାରଣ ତାଙ୍କ କର୍ମରେ ସବୁ ଦଫା ଲାଗିଲାନି କି? ସେମାନେ କାହିଁ ନର୍କକୁ ଗଲେନି? ପୁଣି ଭଗବାନଙ୍କ ଦ୍ଵାରା ନିଧନ ହେଲେ କାହିଁକି? ନା ସେମାନେ ଭଗବାନଙ୍କର ପାର୍ଷଦ, ସେମାନେ ତାଙ୍କର ସ୍ୱରୂପ ସ୍ୱତନ୍ତ୍ର। ସେମାନେ ଯାହା କରୁଛନ୍ତି ଅଭିନୟ କରୁଛନ୍ତି, କାହା ଦ୍ଵାରା ନା ଭଗବାନଙ୍କ ନିର୍ଦ୍ଦେଶ ଦ୍ଵାରା। ତେଣୁ ଭଗବାନ ତାଙ୍କୁ ଯେତେବେଳେ ନିଧନ କରିଛନ୍ତି, ସେଇ ଯୋଉ ରୂପଟା ଧାରଣ କରିଛନ୍ତି, ସେ ରୂପଟାକୁ ହିରଣ୍ୟକଶିପୁର ରୂପ, ହିରଣ୍ୟାକ୍ଷର ରୂପ, ଏ ଶରୀରଟାକୁ ସେମାନେ କଣ କରିଛନ୍ତି? ବିନାଶ ନଷ୍ଟ କରିଦେଇଛନ୍ତି ଭଗବାନ। ଏବଂ ସେମାନଙ୍କୁ କୋଉଠି ପୁନର୍ବାର ସ୍ଥାପନ କଲେ? ସେମାନେ ଯାଇକି କୋଉଠି ନା ଜ୍ୟୋତିର୍ମୟ ଧାମ, ଏଇ ବ୍ରହ୍ମଧାମରେ ଅବସ୍ଥାନ କଲେ। ସେ ସବ ଅସୁରେ ବିଷ୍ଣୁ କରେ ନ ସଂହାର, ତାହାର ଆଉ ସେଇ ବ୍ରହ୍ମେ ଯାୟ ମାୟା ପାର। ମାୟାର ପରପାରରେ ଜଷ୍ଟ ବ୍ରହ୍ମାଣ୍ଡ ଗୁଡିକ, ଭୌତିକ ବ୍ରହ୍ମାଣ୍ଡର ଯୋଉ ସମାହାର, ତାର ଜଷ୍ଟ ପର ପାରରେ ଏ ଉଜ୍ଜଳ ମଣ୍ଡଳଟା ଅଛି, ବ୍ରହ୍ମମଣ୍ଡଳ। ସେ ମଣ୍ଡଳରେ ସେମାନେ ଅବସ୍ଥାନ କରନ୍ତି, ପୁନର୍ବାର ଏ ଭୌତିକ ଜଗତକୁ ପୁଣି ଭଗବାନଙ୍କ ନିର୍ଦ୍ଦେଶରେ ଆସନ୍ତି। ତେବେ
ପ୍ରଭୁଜୀ ହରେ କୃଷ୍ଣ। ପ୍ରଭୁଜୀ, କଂସ ଆଉ ଶିଶୁପାଳ ବି ସେଇଆ?
ସମସ୍ତେ ସେମାନେ ଭଗବାନଙ୍କ ନିର୍ଦ୍ଦେଶରେ, ସେମାନେ ସିଦ୍ଧ ଅସୁର, ସିଦ୍ଧ ଅସୁର ଅର୍ଥାତ ସେମାନଙ୍କର ଶରୀରଟା ସିଦ୍ଧ, ସେମାନେ ନଷ୍ଟ ହୁଅନ୍ତି ନାହିଁ। କୋଉ ପର୍ଯ୍ୟନ୍ତ ନା ବ୍ରହ୍ମାଙ୍କ ଥିବା ପର୍ଯ୍ୟନ୍ତ। ବ୍ରହ୍ମା ହୁଏତ ଇଏ ପର୍ଯ୍ୟନ୍ତ ରହିଥାଇ ପାରନ୍ତି, କୋଉ ଯାଏ ଆମର ମନୁଙ୍କର ଗୋଟେ ଗୋଟେ ମନ୍ୱନ୍ତରରେ ମଧ୍ୟ ପ୍ରଳୟ ହୁଏ। ତେଣୁ ସେ ମନ୍ୱନ୍ତରରେ ଦେବତା ମାନେ ନଷ୍ଟ ହେଇଯାଆନ୍ତି, ଇନ୍ଦ୍ର ବି ନଷ୍ଟ ହେଇଯାଆନ୍ତି। ତେଣୁ ଏ ସ୍ୱର୍ଗ ଇତ୍ୟାଦିରେ ଥିବା ଯେତେ ମଧ୍ୟ ଅସୁର ମାନେ, ଯୋଉମାନେ ସିଦ୍ଧ ଅସୁର, ସେମାନେ ମଧ୍ୟ ନଷ୍ଟ ହେଇଯାଆନ୍ତି। ପୁନର୍ବାର ବ୍ରହ୍ମା ସେମାନଙ୍କୁ ସୃଷ୍ଟି କରନ୍ତି। ସେମାନେ ଏ ଭଗବାନଙ୍କ ଲୀଳାରେ ଅଂଶଗ୍ରହଣ କରନ୍ତି। ଲୀଳା ବୋଲେ ଏ ଖଳନାୟକ ଭାବରେ ସେମାନେ ତାଙ୍କର ରୋଲ କରନ୍ତି।
ଆଜ୍ଞା ଆଜ୍ଞା।
ତେବେ ଏଇ ଯୋଉ କୈବଲ୍ୟ କଥା ଆମେ ଆଲୋଚନା କଲେ, ବାସ୍ତବିକ ଏଇ ମାୟାବାଦୀ ମାନେ ଏଇ କୈବଲ୍ୟଟା ଚାହାନ୍ତି ଯେ ଆମେ ମାନେ ଏ ଭୌତିକତାରୁ ମୁକ୍ତ ହେଇଯିବା, ଆଉ ଇଏ ବ୍ରହ୍ମରେ ଯୋଉ ଭଗବାନଙ୍କର ଆଭାସ ଶକ୍ତି ବ୍ରହ୍ମ ଅଛି ସେଥିରେ ଲୀନ ହେଇଯିବା। ଲୀନ ହେଇଗଲେ ଯେ ତୁମର ଆଉ ପୁନର୍ଜନ୍ମ ନାହିଁ, ଏ କଥା ଭଗବାନ ମନା କରିଦେଇଛନ୍ତି ଭଗବତ ଗୀତାରେ, ଯେ ତୁମର ନିଶ୍ଚିତ ପୁନରପି ଜନ୍ମ ପୁନରପି ମରଣ, ପୁନର୍ବାର ଏ ଭୌତିକ ଜଗତକୁ ତୁମେ ମଧ୍ୟ ଆସିବ। କାରଣ ତାର ଉଦାହରଣ ଆମେ ଦେଲେ କୋଉଟାକୁ ନା ଏଇ ଅସୁର ମାନଙ୍କୁ ଭଗବାନ ବିଷ୍ଣୁ ବିନାଶ କଲେ ମଧ୍ୟ ସେମାନେ ସେ ବ୍ରହ୍ମମଣ୍ଡଳରେ ଅବସ୍ଥାନ କରନ୍ତି, ପୁନର୍ବାର ଏ ଜଗତକୁ ଆସନ୍ତି। ଶ୍ଲୋକ ନମ୍ବର 11। ଯେଉଁ ବ୍ୟକ୍ତି ଉଦାସୀନ ଭାବେ ଅବସ୍ଥିତ ସାକ୍ଷୀ ସ୍ୱରୂପ ନିର୍ବିକାର ଏହି ଆତ୍ମାକୁ ଦେହ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ଓ ମନର ଅଧ୍ୟକ୍ଷ ବୋଲି ଜାଣିପାରନ୍ତି, ସେ ମୋକ୍ଷ ଲାଭ କରିଥାନ୍ତି। ହଁ, ଯେଉଁ ବ୍ୟକ୍ତି ଉଦାସୀନ ଭାବେ ଅବସ୍ଥିତ, ଅର୍ଥାତ ହଁ ଉଦାସୀନ, ଉଦାସୀନ କୋଉମାନେ? ସେ ଜାଣନ୍ତି ଯେ ଶରୀରଟା ନଷ୍ଟ ହେଇଯିବ, ଆତ୍ମା ଶାଶ୍ୱତ, ତେଣୁ ସିଏ କୌଣସି କାମ କରନ୍ତିନି। ଲୋକ ଯଦି ବୟସ ହେଲା, ରିଟାୟାରମେଣ୍ଟ ହେଲା, ଆରେ ମୁଁ ଆଉ କାମ କରିବି କୋଉଥିପାଇଁ? ପିଲାମାନେ କାମ ହେଇଛନ୍ତି, ସେମାନେ ରୋଜଗାର କରୁଛନ୍ତି, ତାଙ୍କ କଥା ସିଏ ବୁଝୁଛନ୍ତି। ଏଇ ଯୋଉ ଉଦାସୀନ ଭାବ ଏଇଭଳି ଆସେ, ଯେଉଁ ବ୍ୟକ୍ତି ତତ୍ତ୍ୱତଃ ଜାଣେ ଯେ ମୋର ଆଉ କୌଣସି କିଛି କର୍ମ କରିବାର ନାହିଁ ବା ଭୋଗ କରିବାର ଲାଳସା ନାହିଁ, ସେ ସାକ୍ଷୀ ସ୍ୱରୂପ ନିର୍ବିକାର ଏ ଆତ୍ମାକୁ ଦେହ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ଏବଂ ମନର ଅଧ୍ୟକ୍ଷ ବୋଲି ଜାଣିପାରେ। ହଁ, ସେ ଜାଣେ ଯା ବା ଯୋଉମାନଙ୍କର ମନ ଆତ୍ମାରେ ସ୍ଥିତ ହୋଇଯାଏ ବା ପରମାତ୍ମାଙ୍କ ଠାରେ ସ୍ଥିତ ହୋଇଯାଇଛି, ସେମାନେ କଣ କରନ୍ତି ନା ଏ ଦେହର ବା ଏ ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟ, ଏ କଥା ତ କହିଲେ ଆମେ ଯେ ହସ୍ତପଦ ମଧ୍ୟ ପରିଚାଳିତ ହବନି। ଯଦି ଆତ୍ମା ଚାଲିଯିବ, ହାତକୁ ହସ୍ତ ଯୋଉଠି ରହିବା କଥା ରହିଥିବ, ଆଉ କର୍ଣ୍ଣକୁ ଶୁଭିବନି, ଚକ୍ଷୁ ଦର୍ଶନ କରିପାରିବନି, ଏବଂ ଏ ଶରୀର ମଧ୍ୟରେ ମୋଟାମୋଟି ଭାବେ ଅଗ୍ନି ସଂଯୋଗ କଲେ ମଧ୍ୟ ତାହା କିଛି ତାର ନିର୍ବିକାର ଭାବେ ତାହା ସହ୍ୟ କରିବ।
ତେବେ ଏସବୁ ଜିନିଷ ହଉଛି କିଭଳି ନା ଏ ସ୍ୱତନ୍ତ୍ର ଆତ୍ମା, ଆତ୍ମା ଯୁକ୍ତ ହେଲେ ଶରୀରର ସବୁ ଏ ଭଲ ମନ୍ଦ ଅନୁଭବ ଶକ୍ତି ରହିବ। ଆତ୍ମା ଏ ଶରୀରରୁ ଚାଲିଗଲେ ଏ ଶରୀରଟା ପୁରା ଜଡ଼ ହେଇଗଲା, ତାର ସମସ୍ତ ପ୍ରକାର ଅନୁଭବ ଶକ୍ତି ଲୋପ ପାଇଯାଏ। ତେଣୁ ଏଇଠି ଗୋଟିଏ କଥା କୁହାଗଲା ଯେ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଭଗବତ କ୍ରିୟାରେ ନିମଜ୍ଜିତ ହୋଇଥାନ୍ତି, ସେମାନେ ଏ ବାହ୍ୟ ଶରୀରରେ କଣ କ୍ରିୟା ପ୍ରତିକ୍ରିୟା ହେଉଛି ସେଥିପ୍ରତି ଧ୍ୟାନ ଦେଇ ନଥାନ୍ତି। ଏ ଅବସ୍ଥାକୁ ସମାଧି ଅବସ୍ଥା କୁହାଯାଏ। ମହାପ୍ରଭୁ ଯେତେବେଳେ ଦିବ୍ୟ ସ୍ଥିତିରେ ରୁହନ୍ତି, ଦିବ୍ୟ ଭାବ ତାଙ୍କର ଆସେ ଉଦୟ ହୁଏ, ସେତେବେଳେ କଣ କରନ୍ତି? ତିନିଟା କବାଟ ଲାଗିଥିବ, ଡୋର, ତିନିଟା ଡୋର, ତିନିଟା ଯାକ ଦ୍ୱାର ପାଖରେ ସେବକମାନେ ଶୟନ କରୁଥିବେ, କିନ୍ତୁ ଦ୍ୱାର ଯେଭଳି ବନ୍ଦ ଥିବା କଥା ବନ୍ଦ ଥିବ, ମହାପ୍ରଭୁ ବାହାରକୁ ଯାଇଥିବେ। ଯେତେବେଳେ ସେବକମାନେ ଦେଖିବେ ଯେ କାହିଁ ଗମ୍ଭୀରା ଭିତରେ ମହାପ୍ରଭୁ ନାହାନ୍ତି, କବାଟ ଯେମିତି ଦିଆହେବା କଥା ସେମିତି ଦିଆହେଇଛି, ପୁନର୍ବାର ଧାଇଁବେ କୁଆଡେ ମହାପ୍ରଭୁ ଗଲେ। ସେ ଗଲା ବେଳକୁ କୋଉଠି ସିଂହଦ୍ୱାରରେ କୋଉଠି ମୂର୍ଚ୍ଛା ହେଇକି ପଡିଥିବେ, କେତେବେଳେ ସମୁଦ୍ରରେ ପଡିଥିବେ, ଏଭଳି ଭାବ। ତେବେ ଏ ଅବସ୍ଥାକୁ କଣ କହିବା? ଏ ତ ଏ କଳିଯୁଗ ପାଇଁ କଥା। ଇଏ ଯୋଉ ସମାଧି କଥା କୁହାଯାଇଛି, ଏଟା ତ ହଉଛି ଯୋଉମାନେ ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି ସ୍ଥିତିରେ ପହଞ୍ଚିବେ କ୍ରମ ଅନୁସାରେ, ସେ କଥା ଏଠି କୁହାଯାଇଛି, ଭଗବାନ କହୁଛନ୍ତି। କିନ୍ତୁ କଳିଯୁଗରେ ଭଗବାନ ଯୋଉ ଫିଲୋସଫି ବା ଭଜନ ଧାରା ନିର୍ଣ୍ଣୟ କରିଛନ୍ତି, ସେଥିର ସନ୍ନ୍ୟାସ ଜିନିଷଟା କଣ, ସମାଧି ଜିନିଷଟା ସେଥିରେ କଣ? ଯୋଉ ଯେତେବେଳେ ନାମ ପ୍ରଭୁ ସ୍ୱତନ୍ତ୍ର ଭାବେ କୃପା କରିବେ, ଯେତେବେଳେ ନାମ ପ୍ରଭୁ ସ୍ୱତନ୍ତ୍ର ଭାବେ କୃପା କରିବେ, ଏତେ ଆନନ୍ଦ ବିଭୋର ସେ ହେଇଯିବ ଯେ କାଲି ଆମେ କହୁଥିଲେ ନା, ସେ ଲୋକ ବାହ୍ୟ ମାନେ ସମ୍ପୂର୍ଣ୍ଣ ରୂପେ କଣ କୋଉ ଅବସ୍ଥାରେ ଅଛି ସେ ଜାଣିପାରନ୍ତି ନାହିଁ। କାଲି ସେ କଥା ଆମେ ଆଲୋଚନା କରୁଥିଲେ।
ଆଜ୍ଞା ପ୍ରଭୁଜୀ।
ତତ ସାକ୍ଷାତ କାରଣ ହ୍ଲାଦ ବିଶୁଦ୍ଧାବସ୍ଥିତ ବିଶୁଦ୍ଧାବ୍ଧିସ୍ଥିତସ୍ୟ ମେ ସୁଖାନି ଗୋସ୍ପାଦୟନ୍ତେ ବ୍ରହ୍ମଣ୍ୟପି ଜଗଦ୍ଗୁରୁଃ। ଅର୍ଥାତ ଏଠି ତ ହଁ, ଏଇ ଯୋଉ ଏକାଦଶ ସ୍କନ୍ଧର ଏଇ ଶ୍ଲୋକ ମହାପ୍ରଭୁ ଆଣି କହୁଛନ୍ତି, ଏବଂ ବ୍ରତଃ ସପ୍ରିୟ ନାମ କୀର୍ତ୍ତ୍ୟା ଜାତାନୁରାଗ ଦୃଢଚିତ୍ତୈ ଉଚ୍ଚୈଃ ହସତି ଅଥୋ ରୋଦତି ରୌତି ଗାୟତି ଉନ୍ମାଦବତ ନୃତ୍ୟତି ଲୋକବାହ୍ୟ। ଲୋକମାନେ କଣ କହୁଛନ୍ତି, ଭଲ କହୁଛନ୍ତି ମନ୍ଦ କହୁଛନ୍ତି, ସେ ବାହ୍ୟ ଜ୍ଞାନ ତାର ରହେ ନାହିଁ। ସେ ଏଇ କୃଷ୍ଣ ପ୍ରେମ ଦ୍ଵାରା ସେ କଣ ନା ଭଗବାନଙ୍କର ନାମ କୀର୍ତ୍ତନ ଦ୍ଵାରା ଜାତାନୁରାଗ ଏ ଦିବ୍ୟ ସ୍ଥିତିରେ ସେ ଅବସ୍ଥାନ କରେ, ଦ୍ରୁତ ଉଚ୍ଚ ସ୍ଥିତି ଉଚ୍ଚ ଭାବରେ ହସତି ରୋଦତି ରୌତି ଗାୟତି, କିଭଳି ଉନ୍ମାଦବତ। ଏ ତ ହଉଛି ସମାଧି ଅବସ୍ଥା, ଅର୍ଥାତ ବାହ୍ୟ ଜ୍ଞାନ ସେଥିରେ ରହେନି। ତେବେ ଏ ହଉଛି ମହାପ୍ରଭୁଙ୍କର ଭଜନ ଧାରା। ଆଜି ତ ବହୁ ସମୟ ହେଇଗଲାଣି, ଆମେ 12 ନମ୍ବର ଶ୍ଲୋକକୁ ଆସନ୍ତାକାଲି ଆଲୋଚନା କରିବା। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି। କାହାର କିଛି ପ୍ରଶ୍ନ ଅଛି କି?